ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନାମ ସୁରଜ ବେହେରା, ପିତା ବାବୁଲି ବେହେରା, ଗ୍ରାମ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ମାଲସିଂ ଗାଁ। ନିଜ ପରିବାର ସହ ସୁରତରେ ରହି କପଡ଼ା ମିଲରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ ସୁରଜ। ଗତ ଅକ୍ଟୋବର 29 ତାରିଖରେ ବିଆର୍ଟିଏସ୍ ବସ୍ ଧକ୍କାରେ ସେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଗତ 2 ତାରିଖ ଦିନ ବ୍ରେନ୍ ଡେଡ୍ରେ ମୃତ୍ୟୁବରଣ କରିଥିଲେ। ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମରେ ମଧ୍ୟ ବଞ୍ଚିନଥିଲେ ସୁରଜ। ପରିବାରର ଲୋକେ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଅନ୍ୟକୁ ଦାନ କରିବାକୁ ମନସ୍ଥ କଲେ। ପରେ ଡୋନେଟ୍ ଲାଇଫ୍ର ସହଯୋଗ କ୍ରମେ ସୁରକ୍ଷିତ ରୂପେ ସୁରଜଙ୍କ ଆଖି, କିଡ଼ନୀ ଓ ଲିଭରକୁ ବାହାର କରାଯାଇ ଫ୍ଲାଇଟ୍ ଯୋଗେ ମୁମ୍ବାଇ ନେବା ସହ 6 ଜଣଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯାଇଥିଲା।
କହୁଛି, ଗତ 29 ତାରିଖ ଦିନ ଭଣଜାର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟରେ ତାଙ୍କୁ ମହାବୀରରେ ଜଏନ୍ କରାଯାଇଥିଲା। ଆଉ ଜଏନ୍ କରିଲା ପରେ 1 ତାରିଖରେ ତାଙ୍କର ବ୍ରେନ୍ ଡେଥ୍ର
ବଡ଼ ପାଟିରେ ଟିକେ କୁହନ୍ତୁ।
ଘୋଷଣା କରାଗଲା। ପରେ ଡକ୍ଟର ଆମକୁ ସଜେସନ୍ କଲେ ଯେ ଅଙ୍ଗଦାନ କରନ୍ତୁ। ପୁଣି ଆମର ଯେଉଁ ଡୋନର ଲାଇଫ୍ର ଡକ୍ଟର ନିଲେଶ ମାଣ୍ଡଲିଆ, ସେ ଆମକୁ ସଜେସନ୍ କରିଲେ। ସେ ମାଧ୍ୟମରେ ଆମେ ଆଗକୁ ପ୍ରୋସିଜର ଚାଲୁ ହେଲା ଯେ କିଡ଼ନୀ, ଲିଭର, ହାର୍ଟ, I, ଆଖିର ଡୋନେଟ୍ ଦାନ କରାଗଲା। ଆଉ 6 ଜଣଙ୍କର ଜୀବନ ବଞ୍ଚିଲା। ଏ ଅଙ୍ଗଦାନ ମହାଦାନ। ଆଉ ଆମେ ତ କିଛି ଜୀବନରେ ଦାନ କରିପାରିବାନି। ତେଣୁକରି ଆମର ଓଡ଼ିଆ ଭାଇ, ଆମର ଓଡ଼ିଆ ସମାଜର ସମସ୍ତଙ୍କୁ କୁହାଯାଉଛି, କାହାର କିଛି ଯଦି ଏ ପ୍ରକାର ଦୁର୍ଘଟଣା ହୁଏ ଯେ ଆମେ କିଛି ଅଙ୍ଗଦାନ କରିବା ପାଇଁ, ସ୍ୱଇଚ୍ଛାରେ କରିବା ପାଇଁ ଆମେ ଆଗ୍ରହ ପ୍ରକାଶ କରିବା ସବୁ।
सूरज बाबू भाई बेहरा के माता पिता, जो पिताजी है बाबूली, उनकी माता जी है जो गीतांजलि, उनका भाई सन्यासी और उनके जो मामा जो है, चाचा या मामा जो है प्रकाश जी और कैलाश जी को मेरा नतमस्तक मैं उनको वंदन करता हूं, क्योंकि उनकी वजह से आज 5-6 लोगों को नया जीवन मिला है।
ସତରେ ପରିବାର ଯୋଗୁଁ ମୃତ୍ୟୁ ପରେ ବି 6ଟି ଜୀବନରେ ଜୀବିତ ହୋଇ ରହିଲେ ଓଡ଼ିଆ ପୁଅ ସୁରଜ। ଅଙ୍ଗଦାନ ମହାନ ଦାନର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ସୁରତ ସହରରେ। ରାଜେଶ ପାଢ଼ୀଙ୍କ ସହ ଅଜିତ ସାହୁଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର।